ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେପରିକି ମୁଁ ଆଗରୁ କହିଛି ଯେ ଆମେ ଦ ଫାର୍ମ ଏଣ୍ଟରପ୍ରାଇଜ ତରଫରୁ ବହୁତ ଗୁଡ଼ାଏ ସାହାଯ୍ୟ ସହଯୋଗ ଛେଳି ଚାଷୀମାନଙ୍କୁ ଯୋଗାଇ ଦେଉଛୁ। ସର୍ଭିସଠୁ ଆରମ୍ଭ କରି, ଛେଳିଠୁ ଆରମ୍ଭ କରିକି, ପ୍ରଡକ୍ଟଠୁ ଆରମ୍ଭ କରିକି, ଜ୍ଞାନକୌଶଳଠୁ ଆରମ୍ଭ କରି ଘାସ ଚାଷ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଜିନିଷ ସାହାଯ୍ୟ କରୁଛୁ ଏବଂ ତା ସହିତ ଫାର୍ମ ଭିଜିଟ୍ କରିକି ଚାଷୀମାନଙ୍କର ସମସ୍ୟାର ସମାଧାନ ଆଉ ଭଲ ମନ୍ଦ ବିଷୟରେ ମଧ୍ୟ ବୁଝାଉଛୁ। ତ ସେହିପରି ଭାବେ ଆଜି ଆମେ ଅଛୁ ରିଶ୍ୱାସ ଗୋଟ୍ ଫାର୍ମରେ, ଯାହାକୁ ମୁଁ କନସଲଟାନ୍ସି ଗତ 1.5-2 ବର୍ଷ ହେଲା ଦେଇ ଆସୁଛି। ଆଜି ତାଙ୍କ ଫାର୍ମରେ ଅଲରେଡ଼ି ଆମେ ଏଠି ପ୍ରୋଜେକ୍ଟ ଷ୍ଟାର୍ଟ କରିଦେଇଛୁ ଇମ୍ପୋର୍ଟେଡ୍ ଆଫ୍ରିକାନ୍ ବୋୟର ବ୍ରିଡିଂ ଉପରେ। ତ ପ୍ରୋଗ୍ରେସ୍ ଜାଣିବା, 4-5 ମାସ, 5 ମାସ ଆଜି ହେଇଯାଇଛି। ତାଙ୍କ ଫାର୍ମର ଯିଏ କେୟାର ଟେକର ରାଙ୍ଗା, ତାଙ୍କଠୁ ଜାଣିବା କ'ଣ ସବୁ ସମସ୍ୟା ଥିଲା, କ'ଣ ସବୁ ସମାଧାନ କରିଛନ୍ତି, କ'ଣ ବର୍ତ୍ତମାନ ପ୍ରୋଗ୍ରେସ୍ ହେଇଛି, କ'ଣ ରେଜଲ୍ଟ ଅଛି, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ମୁଁ ଦର୍ଶକ ବନ୍ଧୁକୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ ଏବଂ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା, ରାଙ୍ଗା ପାଟିରୁ ଶୁଣିବା ଫାର୍ମ କେମିତି ଚାଲିଛି, କେମିତି କାମଧନ୍ଦା ହେଉଛି ଆଉ ଫାର୍ମରେ କେତେ ସୁନ୍ଦର ଛେଳି ଆମର ଅଛନ୍ତି। ଜୟ ଜଗନ୍ନାଥ ରାଙ୍ଗା।
ଜୟ ଜଗନ୍ନାଥ।
ଆଚ୍ଛା ରାଙ୍ଗା, ମୋତେ ବର୍ତ୍ତମାନ କହ ଫାର୍ମରେ କ'ଣ ଚାଲିଛି? ମୁଁ ଦେଖୁଛି ଛେଳିମାନେ ଫିଡରରେ ମୁହଁ ପୁରେଇକି ଖାଉଛନ୍ତି। କ'ଣ ଖାଉଛନ୍ତି ଏମାନେ?
ନା, ସବୁ କାମ ତ ସରିଗଲାଣି, ନା ସନ୍ଧ୍ୟା ହେଇଗଲାଣି ତ ଦାନା ଦିଆହେଇଛି ତାଙ୍କୁ ଖାଇବାକୁ।
ଆଚ୍ଛା, ଦାନାରେ କ'ଣ କ'ଣ ଦିଆହେଉଛି?
ପାଲାଡ଼ ଫେଡ଼ ଦିଆହେଉଛି, ମକା ଦିଆହେଉଛି ଆଉ ବାଦାମ ବେଡ଼ିଆ ଦିଆହେଉଛି।
ଟିକେ ଦେଖେଇବା ହାତରେ। ମୁଁ କହି ରଖିବାକୁ ଚାହିଁବି, ଏଇଟା କ'ଣ କହିଲା ରାଙ୍ଗା? ଆଉଥରେ ବଡ଼ ପାଟିରେ କୁହ।
ମକା ଦିଆହେଉଛି ଆଉ ପେଲାଡ଼ ଫେଡ଼ ଦିଆହେଉଛି ଆଉ ବାଦାମ ବେଡ଼ିଆ।
ଆଚ୍ଛା, ଆଉ ତା ସହିତ କ'ଣ ସବୁ ମିକ୍ସ କରାହେଉଛି?
ଆଉ ମେଡ଼ିସିନ ଦିଆହେଉଛି ଆଉ।
ସପ୍ଲିମେଣ୍ଟ। ଆଚ୍ଛା, ସପ୍ଲିମେଣ୍ଟ ବିଷୟରେ ପୁରା ଡିଟେଲ ଦେଖିବା କେମିତି କ'ଣ ଷ୍ଟକ୍ ଅଛି। ଆଚ୍ଛା ରାଙ୍ଗା, ଟିକେ ଲାଇଟ୍କୁ ଚାଲ। ବର୍ତ୍ତମାନ ମୋ କହିବା କଥା ହେଉଛି ରାଙ୍ଗା, ଆଚ୍ଛା, ଛେଳିମାନେ ଦାନା ପୁରା ଆଗ୍ରହର ସହିତ ଖାଇ ଦେଇଛନ୍ତି, ପୁରା ସଫା କରିଦେଉଛନ୍ତି।
ଦାନା ସବୁ ଖାଇସାରିଲେଣି ନା, ଘାସଟାକୁ ଫେରେଇଦେଲେ କାଲି ସକାଳେ ଯାଏଁ ରହିବ।
ଆଚ୍ଛା ରାଙ୍ଗା, 5 ମାସ ଭିତରେ ଫାର୍ମର କ'ଣ ସବୁ ସମସ୍ୟା ହେଇଛି ମୋତେ ତା ବିଷୟରେ ଟିକେ କହିପାରିବେ ଦର୍ଶକ ବନ୍ଧୁଙ୍କୁ ଆମର?
ସମସ୍ୟା ତ ଫାଷ୍ଟ ଆମର ଟିକେ ଝାଡ଼ା ହେଇଯାଇଥିଲେ। ଆମେ ଦାନା ଟିକେ ଅଧିକା ଦେଇ ଦେଇଥିଲୁ ଫାଷ୍ଟ। ତାପରେ ଗୋଟେ ଚର୍ମ ରୋଗ ଗୋଟେ ହେଇଥିଲା, ହେଇଯାଇଥିଲା। ସିଏ ବି ଭଲ ହେଇଗଲା, 6-7 ଦିନ ଲାଗିଲା ତାକୁ ଭଲ ହେବାକୁ। ଏବେ ଆଉ ଏଇନା କାହାର କିଛି ନାହିଁ।
ଆଚ୍ଛା, ଏଇ ଯେଉଁ ସମସ୍ୟା ହେଲା ଝାଡ଼ା ହେବା ଆଉ ସ୍କିନ୍ ଡିଜିଜ୍ ହେବା, ସେ କେମିତି ଭଲ ହେଲା କହ।
ଫାର୍ମ ଏଣ୍ଟରପ୍ରାଇଜର ସୁଧାଂଶୁ ଭାଇ ଯିଏ ଆମକୁ ସବୁ କହୁଛନ୍ତି କ'ଣ ଦିଆହେବ କ'ଣ ନାହିଁ, ମେଡ଼ିସିନ କେତେବେଳେ କ'ଣ, ପ୍ରତି ମାସକରେ 15 ଦିନ ଆଉଛନ୍ତି ଏଠିକି, ବୁଲିକି ସେ ଯାଉଛନ୍ତି ସବୁବେଳେ। ଆଉ ସିଏ ଆମକୁ ସବୁ ବୁଝେଇ ଦେଇ ଗଲା ପରେ ସବୁ ଏଇନା ସମାଧାନ ହେଇଯାଇଛି ସବୁ, ଆଉ ଏଇନା କାହାର କିଛି ହେଉନି।
ଆଚ୍ଛା ରାଙ୍ଗା, ବର୍ତ୍ତମାନ ମୋତେ କହିବ ତମେ ଛେଳିମାନଙ୍କର ଖାଇବା ପିଇବା ପ୍ୟାଟର୍ନ କେମିତି କ'ଣ ଚାଲିଛି?
ଫାଷ୍ଟ ତ ସକାଳ 6ଟାରେ ଦାନା ଦିଆହେଉଛି 2 କିଲୋ।
Very good.
ତାପରେ 7ଟା 7:30 ଭିତରେ ବୋତି ପଡ଼ୁଛି 5ରୁ 6 କିଲୋ ଭିତରେ। ତାପରେ 10ଟା 11ଟା ବେଳେ ଡାଳ ଥରେ ଦିଆହେଉଛି 20ରୁ 30 କିଲୋ।
କେଉଁ କେଉଁ ଡାଳ ଭେରାଇଟି ନାଁଟା ଟିକେ କୁହନ୍ତୁ, ଦର୍ଶକ ଆମର ଜାଣିବେ।
ମଲବେରୀ ଦିଆହେଉଛି, ଦଶରଥି ଦିଆହେଉଛି ଆଉ ଅଗସ୍ତି ଦିଆହେଉଛି।
ଆଚ୍ଛା, ତାପରେ?
ତାପରେ ଘାସ ଦିଆହେଉଛି ଥରେ ଆଉ।
କେତେଟା ବେଳକୁ? 2ଟାରୁ 3ଟା ବେଳକୁ?
2ଟାରୁ 3ଟା ବେଳକୁ ଘାସ ଥରେ ଦିଆହେଉଛି।
କେତେ କେଜି?
20 କିଲୋ ଦିଆହେଉଛି।
ତାପରେ?
ତାପରେ ଦାନା ଖାଉଛନ୍ତି ଫେନ୍ ସନ୍ଧ୍ୟାବେଳେ ଆଉ ଥରେ। ତାପରେ ଫେନ୍ ଦିଆହେଉଛି ବୋତି ଏକାଥରେ ସକାଳେ।
ରାତି ସାରା ସେମାନେ ବୋତି ଚୋବାଉଛନ୍ତି। ଆଚ୍ଛା, ଆଉ ପାଣି ରଖାହେଉଛି ନା ନାହିଁ ଟଗରାରେ?
ଆଉ ପାଣି ଦିଆ ସକାଳେ ଯାଏଁ।
ପାଣି ବି ଷ୍ଟକ୍ ରହୁଛି। ଆଚ୍ଛା, ଆଉ ମୁଁ ଦେଖୁଛି ଏଇଠି ବ୍ଲକ୍ ଟଙ୍ଗା ହେଇଛି। ଏଇଠି ଗୋଟେ ବ୍ଲକ୍, ଏଇଟା କ'ଣ ରାଙ୍ଗା? ଏଇଠି ଗୋଟେ କଳା କଳା ଟଙ୍ଗା ହେଇଛି, ଏଇଟା କ'ଣ? ଏଇଟା କ'ଣ?
ଏଇଟା ବିଟ ଲୁଣଟା।
କଳା ଲୁଣଟା। ଆଚ୍ଛା, ସେଠି କ'ଣ? ଏଇଟା କ'ଣ ରାଙ୍ଗା?
ଏଇଟା କ୍ୟାଲସିୟମ ବ୍ଲକ୍।
ଆଚ୍ଛା, ଇଏ କେଉଁଠୁ ଆସିଛି?
ଏଇଟା ଭାଇ ପଠେଇଛନ୍ତି, ସୁଧାଂଶୁ ଭାଇ ପଠେଇଛନ୍ତି।
ଆଚ୍ଛା, ସେଠି ଗୋଟେ ରେଡ୍ କଲର୍ର, ସେଟା କ'ଣ ଟଙ୍ଗା ହେଇଛି?
ଏଇଟା ହେଉଛି ମିନେରାଲ ବ୍ଲକଟା।
ମିନେରାଲ ବ୍ଲକ୍। ଆଚ୍ଛା, ହଉ, ଭେରି ଗୁଡ୍। ଏଇଟା କେଉଁ ବ୍ଲକ୍? ଏଇଟା ଛୋଟିଆଟେ ଗୋଟେ।
ଏଇଟା ହେଉଛି ଛୋଟ ଛୁଆ ପାଇଁ, ଯୋଉ ମାଟି ଫାଟି ଚାଟି ଦଉଛନ୍ତି ତାଙ୍କ ପାଇଁ ଏଇଟା।
ଆଚ୍ଛା, ଫାର୍ମରେ ତମର ଛୁଆ ଜନ୍ମ ହେଲାଣି? କେତେ ଦିନ ହେଲା ଛୁଆ ହେଲାଣି?
21 ଦିନର ଛୁଆ।
21 ଦିନ ହେଲାଣି ଛୁଆ ହେଲାଣି। ଆଚ୍ଛା, ଟିକେ ଭିତରକୁ ଯାଇ ଦେଖେଇବ ଛୁଆ, ଆମେ ଟିକେ ଦେଖିବା। ଆରେ ବା, ବଡ଼ ଖୁସିର କଥା, ପ୍ରଥମ ଛୁଆ ହେଇଛନ୍ତି। ଆଚ୍ଛା, ଇଏ ଦୁଇଟା ଛୁଆ ବଢ଼ିଆ ସୁନ୍ଦରିଆ ଛୁଆ ହେଇଛନ୍ତି। କେତେ ଦିନର ଛୁଆ?
21 ଦିନର ଛୁଆ।
ଆରେ ବାह, ଏ ଓଜନ ଲାଗୁଛନ୍ତି ହାତକୁ। ହେଁ, ଏ ଦୁଇଟା କ'ଣ ମାଇ ନା ଅଣ୍ଡିରା?
ଦିଟାଙ୍କ ମାଇ, ଲକ୍ଷ୍ମୀ ସରସ୍ୱତୀ ଆଙ୍କ ନାଁ ଦିଆହେଇଛି।
ଲକ୍ଷ୍ମୀ ସରସ୍ୱତୀ। ଆରେ ବା, ଅତି ଚମତ୍କାର ଛୁଆ, ସାବାଇଶ। 21 ଦିନର ଛୁଆ ଇଏ ହେଇଗଲାଣି ନାଇଁ? ଆଚ୍ଛା, ଏଇ ଛୁଆମାନଙ୍କର କ'ଣ ଖାଇବା ପିଇବା ଟ୍ରିଟମେଣ୍ଟ କରୁଛ ଆମକୁ ଟିକେ କହିଦେଲ।
ତାପରେ ଆଜିଠାରୁ ନୂଆ ନୂଆ ଆରମ୍ଭ ହେଇଛି, ମକା ଟିକେ ଟିକେ ଗୁଣ୍ଡ ଦିଆହଉଛି।
ଆଚ୍ଛା, ପାଣି ବି ଥୁଆ ହେଇଛି ବୋଧେ?
ପାଣି ବି ତାଙ୍କର।
ଆଚ୍ଛା, ତା ସହିତ ଡାଳ ବି ମଧ୍ୟ ବନ୍ଧା ହେଇଛି ଏଠି।
ଦଶରଥି ଟିକେ ଟିକେ ଖାଇଲେ।
ଦଶରଥି ଡାଳ ଟିକେ ଟିକେ ବନ୍ଧା ହେଉଛି। ଆଉ ତା ସହିତ ମା କ୍ଷୀର କେତେଥର ପିଉଛନ୍ତି?
ଦିନକୁ 2 ଥର ମା କ୍ଷୀର ଖାଉଛନ୍ତି।
ଦିନକୁ 2 ଥର ମା କ୍ଷୀର ପିଉଛନ୍ତି। ଆଚ୍ଛା, ଆଉ ତା ସହିତ ଭିଟାମିନ୍ ସିରପ୍ ସବୁ?
ଭିଟାମିନ୍ ସିରପ୍ ଦିନକୁ 3 ଥର ଲେଖା ଖାଉଛନ୍ତି।
ହଜମ ସିରପ୍?
ଗାଈ କ୍ୱାର୍ଟର ଖାଉଛନ୍ତି।
ଆରେ ବା, ସାବାଇଶ ସାବାଇଶ! ଅବିକା ବର୍ତ୍ତମାନ ମାଆକୁ ଆସିବ କ୍ଷୀର ପିଇବା ପାଇଁ, ନାଇଁ? ଆରେ ବା, କେତେ ସୁନ୍ଦର ଛୁଆ ହେଇଛନ୍ତି! ରାଙ୍ଗା କେତେ ଦାୟିତ୍ୱର ସହିତ କାମ କରୁଛି, କେତେ ସୁନ୍ଦର ଭାବେ ମେଣ୍ଟେନ୍ କରୁଛି ଫାର୍ମକୁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଦୁଇଟା ଛୁଆ, ଲକ୍ଷ୍ମୀ ସରସ୍ୱତୀ ନାଁ ମଧ୍ୟ ଦେଇଛି ତାଙ୍କୁ ଅତି ଗେହ୍ଲାରେ। ଆଉ କେତେ ସୁନ୍ଦର ଭାବେ ସେମାନେ ମା ପାଖରେ ବର୍ତ୍ତମାନ କ୍ଷୀର ଖାଉଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା, ରାଙ୍ଗା ସହିତ କଥା ହେବା, ଫାର୍ମର ମେଣ୍ଟେନାନ୍ସ ବାବଦରେ କେମିତି କ'ଣ କାମ ଚାଲିଛି, କ'ଣ କେମିତି ଡାଟା କିପିଂ ହେଉଛି, ସେ ବିଷୟରେ ପୁରା ଡିଟେଲ୍ ଜାଣିବା। ବର୍ତ୍ତମାନ ଦେଖନ୍ତୁ। ଆଚ୍ଛା ରାଙ୍ଗା, ଏ ସବୁ ଛେଳି କ'ଣ ପ୍ରେଗନେଣ୍ଟ ଅଛନ୍ତି ବର୍ତ୍ତମାନ? ହଁ ରାଙ୍ଗା, କ'ଣ ହେଇଛି?
ଏ ସବୁ ଯାକ ପ୍ରେଗନେଣ୍ଟ ଅଛନ୍ତି, ଏକରେ ଅଛନ୍ତି, ଏକରେ।
ଏପଟେ ବି ଅଛନ୍ତି ଛେଳି ପ୍ରେଗନେଣ୍ଟ ଅଛନ୍ତି, ନାଇଁ କି? ସବୁ ଯାକ ଟିକେ ଲାଇଟ୍ ଦେଖିବା ଆଉଥରେ ଭଲରେ। ହଁ, ସବୁ ଛେଳି ଆପଣମାନେ ଦେଖନ୍ତୁ, ସୁନ୍ଦର ଭାବେ ବର୍ତ୍ତମାନ ଦାନା ଖାଇକି, ଯାହା ଘାସ ଟିକେ ଟିକେ ବଳିଥିଲା ତାକୁ ଖାଇଛନ୍ତି। ତାପରେ ସଫା ହେଇକି ବୋତି ଦେଖନ୍ତୁ, ବୋତି ଡାଙ୍ଗା ମଧ୍ୟ ପଡ଼ିଛି, ଫିଡରରେ ଅଛି ବୋତି ଚୋବେଇବା ପାଇଁକା ରାତି ସାରା। କେତେ ସୁନ୍ଦର ଭାବେ ଫାର୍ମରେ ସେ ଆମର କାମ କରୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ଫାର୍ମ, ଆମ ଦ ଫାର୍ମ ଏଣ୍ଟରପ୍ରାଇଜ୍ ତରଫରୁ ଯାହା ବି କିଛି କନସଲଟାନ୍ସି ତାଙ୍କୁ ଦିଆଯାଉଛି, ସେମାନେ ମାନେ ନିଜର ଭାବିକି କାମ କରୁଛନ୍ତି ଆଉ ବହୁତ ଭଲ ଭାବେ ତୁଲେଇ ନେଉଛନ୍ତି। ବହୁତ ସୁନ୍ଦର କାମ କରୁଛନ୍ତି। ପଶୁମାନଙ୍କର ହେଲ୍ଥ ଆପଣମାନେ ଦେଖିପାରୁଥିବେ, ସବୁ ପ୍ରେଗନେଣ୍ଟ ଅଛନ୍ତି। ତାଙ୍କ ପେଟର ସାଇଜ୍ ଦେଖନ୍ତୁ, ସବୁ ପେଟରେ ଗୋଟେ ଦୁଇଟା ତିନି ଦୁଇଟାରୁ ତଳକୁ ଛୁଆ କାହା ପେଟରେ ନାହିଁ। ସବୁ ପ୍ରଥମ ପ୍ରେଗନେନ୍ସିରେ ଟ୍ୱିନ୍ସ ଛୁଆ ସେ ଜନ୍ମ କରିଥିଲେ। କେତେ ସୁନ୍ଦର ଛୁଆ ଦୁଇଟି ହେଇଛନ୍ତି। ତ ଏହିପରି ଭାବେ ଫାର୍ମ ମ୍ୟାନେଜମେଣ୍ଟ ଚାଲିଛି। ତାଙ୍କୁ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଜାଣିବା ଡାଟା କିପିଂ କିପରି। ଆଚ୍ଛା ରାଙ୍ଗା, ଏଇଟା ମେଲ୍ ନା? ହଁ, ମେଲ୍ ତ ଆମର। ଆ ନାଁ କ'ଣ?
ହଁ, ସେଭେନ୍ ଷ୍ଟାର।
Seven star. ଆଚ୍ଛା, ଇଏ ବର୍ତ୍ତମାନ ଖାଇବା ପିଇବା କେମିତି କରୁଛି?
ଏ ଦାନା ଖାଇସାରିଲାଣି, ଏଇନା ଡାଳ।
ଡାଳ ମଧ୍ୟ ଚୋବେଇବ। ତାପରେ ବୋତି ତାର ଥୁଆ ହେଇଛି ଫିଡରରେ, ସେଠି ଧଳା ଫିଡରରେ। ସେ ଦିନ ରାତି ଯେତେବେଳେ ଇଚ୍ଛା ତାର ବୋତି ସେ ଚୋବେଇବ। ଆଉ ଟିକେ, ଆଉ ଟିକେ ଦେଖନ୍ତୁ, ରାଙ୍ଗା କେତେ ସ୍ନେହର ସହିତ ତାକୁ ହଁ ମାନେ ରଖିଛି। ତ ବହୁତ ଯତ୍ନ କରିଛି ରାଙ୍ଗା ଆଙ୍କ ପ୍ରତି। ମୁଁ ଧନ୍ୟବାଦ ଦେବି। ସେ ଆଗ୍ରହର ସହିତ ଯାହା ବି କିଛି କାମ ତାକୁ ଶିଖାଯାଇଛି ବା ଯାହା କିଛି ଜ୍ଞାନକୌଶଳ ବତାଯାଇଛି, ସେ ତାକୁ ଭଲ ଭାବେ କାମକୁ ଦାୟିତ୍ୱର ସହିତ କରୁଛି। ଆଚ୍ଛା ରାଙ୍ଗା, ଫାର୍ମରେ ଡାଟା ମାନେ କେମିତି କ'ଣ ସବୁ ଖାଉଛନ୍ତି ପିଉଛନ୍ତି, ତାର ଡାଟା କେମିତି ରଖୁଛ? ମୋତେ ଦେଖାଯାଉଛି ଗୋଟେ ହ୍ୱାଇଟ୍ ବୋର୍ଡ଼ ଲେଖା ହେଇଛି। ଆ ବିଷୟରେ ପୁରା ଡିଟେଲରେ ଟିକେ କୁହ ଆମକୁ କ'ଣ।
ଭାଇ ଲେଖିଦେଇ ଯାଇଥିଲେ, ସୁଧାଂଶୁ ଭାଇ ଲେଖିଦେଇ ଯାଇଥିଲେ କୋଉଠି କେତେବେଳେ କ'ଣ କ'ଣ ଦିଆହବ, ସେଇଟା ଦିଆ। ଦାନା ଫାଷ୍ଟ ଆମର ଦିଆହେଉଛି
ଟୋଟାଲ?
ଟୋଟାଲ 4 କିଲୋ 400। କିଛି ୱେଷ୍ଟ ନାହିଁ ତାର। ବୋତି ଦିଆହେଉଛି 5 କିଲୋ, କିଛି ବି ୱେଷ୍ଟ ନାହିଁ। ତାପରେ ଘାସ ବି ଦିଆହେଉଛି 30 କିଲୋ, 5 କିଲୋ ଭଳିଆ ୱେଷ୍ଟ ବାହାରୁଛି, 25 କିଲୋ ଖାଉଛନ୍ତି। 50 କିଲୋରୁ ଡାଳ ବଞ୍ଚି 5 କିଲୋ ଭଳିଆ ବାହାରି ଯାଉଛି। 45 କିଲୋ ଖାଉଛନ୍ତି। ଏଠି ପାଣି ସବୁଦିନ 45 ଲିଟରରୁ ଜିରୋ ବାଲାନ୍ସ, କିଛି କରୁନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କହିଛି ନା ସବୁବେଳେ ଡାଟା କିପିଂ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁକରି କେତେ ସୁନ୍ଦର ଭାବେ ସେ ଲେଖିଛି ତାକୁ, ପ୍ରତ୍ୟେକ ଦିନ, କେଉଁ ଗୋଟିଏ ଦିନ ବି ମିସ୍ ହେଉନି, ପ୍ରତ୍ୟେକ ଦିନ ଏଇଭଳି ଡାଟା ମେଣ୍ଟେନ୍ କରାହେଉଛି। ଦେଖନ୍ତୁ ହ୍ୱାଇଟ୍ ବୋର୍ଡ଼ରେ।
ମାସର ରିପୋର୍ଟ ଅଛି।
5 ମାସର ରେକର୍ଡ଼ ଅଛି। ଚାଲନ୍ତୁ ଦେଖିବା, ସେ ଖାତା ଦେଖିବ ରେକର୍ଡ଼ କେମିତି ରଖାଯାଇଛି। ଆଚ୍ଛା ରାଙ୍ଗା, କେଉଁଠି ଡାଟା ତୁମର ରଖାହେଉଛି ଫାର୍ମର ଟୋଟାଲ ଡାଟା ଟିକେ ସେ ବିଷୟରେ କହିବ ବାବଦରେ ପୁରା ଡିଟେଲରେ କ'ଣ ହେଇଛି।
ଏଇଟା ପୁରା ଏପ୍ରିଲ ମାସରୁ ଆରମ୍ଭ ହେଇଛି। 4 ତାରିଖ।
ହଁ, ଏପ୍ରିଲ ମାସର ଡାଟା ପୁରା ରହିଛି। ଏପ୍ରିଲ ପରେ ମେ କ'ଣ କେମିତି ଖାଇବା ଯାଇଛି, କ'ଣ ଏସବୁ ଲେଖା ହେଇକି ରହିଛି।
ଲେଖା ହେଇକି ରହିଛି। ହ୍ୱାଇଟ୍ ବୋର୍ଡ଼ରେ ମୁଁ ସେଠି ଲେଖିଦିଏ, ସୁଧାଂଶୁ ଭାଇ ଆଇଲେ ଖାତାକୁ ଚଢ଼ାନ୍ତି ଆଉ।
ଆଚ୍ଛା, ଏସବୁ ଜିନିଷ ଖାତାକୁ ଚଢ଼ା ହେଇକି ଡାଟା ରହେ।
ଚଢ଼ାଇକି ରଖାହେଇଛି। ଆର ପ୍ରତି ମାସରେ ବି ଆମର ଓଜନ କରାହେଉଛି। ତାର ରିପୋର୍ଟ ବି ଲେଖା ହେଇକି ରଖାହେଇଛି। ଏଇଟା ହେଉଛି ଆର ମାସର ରିପୋର୍ଟଟା।
ଜୁନ୍, ଜୁଲାଇ, ଅଗଷ୍ଟର ରିପୋର୍ଟ ଅଛି, ଅଲଗା ଜାଗାରେ ଲେଖା ହେଇକି ଅଛି। ଏସବୁ କ'ଣ, ଏ ର୍ୟାକ୍ରେ ସବୁ କ'ଣ ରଖା ହେଇଛି?
ସବୁ କ୍ୟାଲସିୟମ ହେରିକା, ଭିଟାମିନ୍ କ'ଣଟା ଇଏ?
କହ।
ଏଇ ଦେଖିପାରିବେ, ଆମ ସବୁ ପ୍ରକାର ମେଡ଼ିସିନ ଥୁଆ ହେଇଛି। ଆଉ ସୁଧାଂଶୁ ଭାଇ ମାନେ ଲେଖି ଦେଇଛନ୍ତି ସବୁ, କାହାକୁ କେତେବେଳେ ଦିଆହେବ, କେତେ ml ଲେଖା ଦିଆହେବ କାହାକୁ, ସବୁ ଲେଖା ହେଇଯାଇଛି। ସବୁଥିରେ ସବୁ ଲେଖା ହେଇଛି, କୋଉଦିନ କାହାକୁ ଦିଆହେବ କ'ଣ,
କେଉଁ ବାରରେ କ'ଣ ଦିଆଯିବ, ନାଇଁ କି? ଆଚ୍ଛା ରାଙ୍ଗା, ତମେ ତ ସବୁ କଥା କହିଲ, ଫାର୍ମର ସବୁ ଜିନିଷ ବତେଇଲ, ମେଡ଼ିସିନଠୁ ନେଇକି ତାଙ୍କର ଖାଇବାଠୁ ନେଇକି ତାଙ୍କର ଭିଟାମିନ୍ସ ପର୍ଯ୍ୟନ୍ତ, ତାଙ୍କର ଦାନା, ତାଙ୍କର ଘାସ, ବୋତି ସବୁ ଜିନିଷ ବାବଦରେ ବତେଇଲ। ତ ତୁମକୁ କେମିତି ଲାଗୁଛି ବର୍ତ୍ତମାନ ଫାର୍ମର ପ୍ରୋଗ୍ରେସ୍ ବା ଫାର୍ମର ଉନ୍ନତି କେମିତି ହେଉଛି ବୋଲି, ଆଉ କେମିତି ଚାଲିଛି, ତମକୁ କ'ଣ କହିବାକୁ ଚାହିଁବ ଆମର ଯେଉଁ ଦେଖୁଛନ୍ତି ଦର୍ଶକମାନେ?
ଆଗେ ତ ଆମେ ଫାଷ୍ଟ କିଛି ଜାଣିନଥିଲୁ। ଆର ବର୍ଷ ଯେତେବେଳେ ଛେଳି ଥିଲେ, ଯେବେ ସୁଧାଂଶୁ ଭାଇ ଯେବେଠାରୁ ଆଇଲେଣି ଆଉ କିଛି ହଇରାଣ ହଉନୁ ଆମେ। ସିଏ ସବୁ କହିଦେଉଛନ୍ତି, ଯାହା ଆମେ ସେଇଆ କରୁଛୁ। ଆଉ ଏବେ ଆମ ଉପରେ ସେତିକି ଭରସା ହେଇଗଲାଣି ତାଙ୍କର, ଆମେ ଆଗକୁ ନେଇପାରିବୁ ଫାର୍ମକୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ କେତେ ସୁନ୍ଦର ଭାବେ ରାଙ୍ଗା ଆପଣମାନଙ୍କୁ ବୁଝେଇଲା ଯେ ଫାର୍ମର ପୁରା ଫାର୍ମର ଦାୟିତ୍ୱ ରାଙ୍ଗା ଆଉ ତାଙ୍କ ସହିତ ଯେଉଁ ଶ୍ରମିକମାନେ ଅଛନ୍ତି ବହୁତ ଭଲ ଭାବେ କରୁଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯାହା ବି କିଛି ଆମେ ତାଙ୍କୁ ଗାଇଡ଼ କରିଛୁ ଦ ଫାର୍ମ ଏଣ୍ଟରପ୍ରାଇଜ ତରଫରୁ, ଆମର କନସଲଟାନ୍ସି ତରଫରୁ ଆମେ ଯାହା ବି କିଛି ତାଙ୍କୁ ଜ୍ଞାନକୌଶଳ, ଟେକ୍ନୋଲୋଜି ଯାହା ବି କିଛି ଦେଇଛୁ, ସେମାନେ ତାକୁ ବହୁତ ଆଗ୍ରହର ସହିତ ନିଜର ଭାବି କାମ କରିଛନ୍ତି, ଯାହାଫଳରେ କି ଆଜି ମୋ ହାତରେ ଦେଖୁଛନ୍ତି କେତେ ସୁନ୍ଦର ଛୁଆଟିଏ ଜନ୍ମ ହୋଇଛି।
ଆମେ ମହାରାଷ୍ଟ୍ରରୁ ଯାଇକି ଛେଳି କିଣି ଆଣି ତାକୁ ଫାର୍ମରେ ମେଣ୍ଟେନ୍ କରି, ସେମାନେ ପ୍ରେଗନେଣ୍ଟ ଆସିଥିଲେ, ତାଙ୍କ ଦେହରୁ ଛୁଆ ମଧ୍ୟ ପାଇସାରିଛୁ। ତ ଏଥିପାଇଁକା ମୁଁ ରାଙ୍ଗା ଏବଂ ବାକି ଶ୍ରମିକମାନଙ୍କୁ ଧନ୍ୟବାଦ ଦେବି। ଆଉ ଆପଣମାନେ ଜାଣିପାରୁଥିବେ ଯେ ମୁଁ ସବୁବେଳେ କହିଛି, ଚାଷ ସମସ୍ତେ କରିବାକୁ ଚାହୁଁଛନ୍ତି, କିନ୍ତୁ ଚାଷକୁ ଠିକ୍ ସେ କରିବା ନିହାତି ଜରୁରୀ। ତ ସେଥିପାଇଁ କାହାକୁ ନା କାହାକୁ ଆବଶ୍ୟକତା ରହିଛି। ତେଣୁକରି ମୁଁ ଦର୍ଶକ ଭାଇମାନେ ଯେଉଁମାନେ ଆମର ଦେଖୁଛନ୍ତି, ଯେଉଁମାନେ ଚାଷୀ ଭାଇମାନେ ତାଙ୍କୁ ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଯଦି ସେମାନେ ଚାଷ କରୁଛନ୍ତି ତାହେଲେ ମନ ଦେଇକି କରନ୍ତୁ, ଭଲ ଭାବେ କରନ୍ତୁ, ଡେଡିକେସନ୍ ସହିତ କରନ୍ତୁ ଏବଂ ତା ସହିତ ଜଣଙ୍କୁ ଗୁରୁ ମାନିକି କାମ କରନ୍ତୁ। ଏବଂ ତା ସହିତ ସେମାନେ, ମୁଁ ଅନୁରୋଧ କରିବି, ଆମର ଯେଉଁ ଚାଷୀ ଭାଇମାନେ କିମ୍ବା ଯେଉଁମାନେ ଯୁବ ଚାଷୀ ଭାଇ ଭଉଣୀମାନେ ଆମର ଦେଖୁଛନ୍ତି, ସେମାନେ କନସଲଟାନ୍ସି ନିଅନ୍ତୁ। ଯେଉଁ ଜିନିଷ କିଏ ବି ହଉନା କାହିଁକି, ଯେଉଁଠି ବି ହଉନା କାହିଁକି, କନସଲଟାନ୍ସି ନେବା ଉଚିତ। ଆମେ ଖାସ କରିକି ଛେଳି ଚାଷ ଏବଂ କୁକୁଡ଼ା ଚାଷ ଉପରେ ପୁରା 100% କନସଲଟାନ୍ସି ଦେଉଛୁ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣଙ୍କୁ କନସଲଟାନ୍ସି ଦରକାର ତାହେଲେ ଆପଣ ମୋ ନମ୍ବରରେ ମୋତେ କଲ୍ କରିକି ମୋ ସହିତ କଥା ହେଇପାରିବେ। ଏବଂ ତା ସହିତ ଯାହା ବି କିଛି ସର୍ଭିସେସ୍, ପ୍ରଡକ୍ଟ ଅଛି, ସବୁ ଜିନିଷ ଆମେ ଯୋଗାଇ ଦେଉଛୁ। ମିନେରାଲ ବ୍ଲକ୍, ମିନେରାଲ ମିକ୍ସଚର, ଯାହା ବି କିଛି ଜିନିଷ, ଘାସ ବିହନ ଆଉ ଜ୍ଞାନ କୌଶଳ, ଇକ୍ୱିପମେଣ୍ଟ, ସବୁ ଜିନିଷ ଆମେ ରିସୋର୍ସକୁ ଯୋଗାଇବା ପାଇଁ ମଧ୍ୟ କାମ କରୁଛୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ତା ସହିତ ୟା ନାଁଟି ଲକ୍ଷ୍ମୀ, ଲକ୍ଷ୍ମୀ ମଧ୍ୟ ଆପଣଙ୍କୁ ସୁନ୍ଦର ଲାଗିଥିବ। ଆଉ ମୁଁ ଆଶା କରୁଛି ଲକ୍ଷ୍ମୀ ବଡ଼ ହେଇକି ଦିନେ ମଧ୍ୟ ପୁଣି ଆମ ଫାର୍ମକୁ ହରା ଭରା କରିଦେବ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।